90% ମାର୍କ ରଖିଛି ଆଉ ଯିଏ 30% ମାର୍କ ରଖିଛି 10thରେ, 5 ବର୍ଷ ପରେ +3 ପରେ 90 ବାଲା କ'ଣ କରୁଛି, 35 ବାଲା କ'ଣ କରୁଛି, ଚାଲନ୍ତୁ ଜାଣିବା। ଏ ଭିଡ଼ିଓରେ ମୁଁ ଏଇଆ କହିବି, ପାଠପଢ଼ାରେ କୌଣସି ଅନ୍ଦାଜ ଲଗାଯାଏ ନାହିଁ। ପାଠପଢ଼ାରେ ଯିଏ କ୍ୟାରିୟର ବନେଇବ ତା ନୁହେଁ, ଇଞ୍ଜିନିୟରରେ କେତେ ଲକ୍ଷେ ମିଳିବ, ଆଉ ବି ନିଜ ମାଲିକ ବନିଲେ ତାର ପଇସାର ହିସାବ ନାହିଁ, କେବେ ବଢ଼ିପାରେ କେବେ ଘଟିପାରେ, କିନ୍ତୁ ନିଜର ମାଲିକ ନିଜେ ବନିବ, ତମକୁ କେହି କହିବାର ନଥିବେ। ଚାଲନ୍ତୁ, ଗୋଟେ 5 ବର୍ଷ ପରେ ଯିଏ +3 କଲା 90 ବାଲା, ଆଉ ଇଏ ସେମ୍ +3 କଲା 35 ବାଲା। 35 ବାଲା କଷ୍ଟ କଲା, ପଇସା ସଂଗ୍ରହ କଲା, ପଇସା ସଂଗ୍ରହ କଲା, ଆଲତୁ ଫାଲତୁ ଖର୍ଚ୍ଚ ନାହିଁ, ପଇସା ରଖିଲା, ସେଟା ପଇସା ଖଟିଲା, ପଇସା ରଖିଲା, କିଛିଟା ପଇସା ନିଜ ନିଜ ପଢ଼ାରେ ଖର୍ଚ୍ଚ କଲା, କିଛି ପଇସା ନିଜେ ରଖିଲା। ଆଉ ଯିଏ 90 ବାଲା, ସିଏ ବାପାର ଖର୍ଚ୍ଚକୁ ଉଠେଇ ପାଠ ପଢ଼ାରେ ଲାଗିଲା, 90% ମାର୍କ ଆଣିଲା ଯେ ସିଏ ଇଞ୍ଜିନିୟର ଜବ୍ କଲା, କିମ୍ବା କୌଣସି ବ୍ୟକ୍ତି ଜବ୍ ମିଳୁନି, ଜବ୍ କରିପାରିଲାନି। ଆଉ ଯିଏ ସେ ଧର ଇଞ୍ଜିନିୟର କଲା, ଲକ୍ଷେ 2 ଲକ୍ଷର ଜବ୍ ଅପରଚ୍ୟୁନିଟି ପାଇଲା, ଜବ୍ କଲା। ଆଉ ଯିଏ କଷ୍ଟ କରିଥିଲା +3ରେ 35% ମାର୍କ ରଖି ପାଠ ପଢ଼ିଥିଲା, ମଧ୍ୟ କଷ୍ଟ କରୁଥିଲା, ତା ଦେହରେ କିଛି ସଂଗ୍ରହ କରି ରଖୁଥିଲା, ତାରି ପଇସାରେ ସିଏ ପଇସାରେ ନିଜକୁ ବଢ଼େଇଲା, ପାଠ ପଢ଼ିଲା ଆଉ ମଧ୍ୟ ନିଜ ପାଇଁ ରଖିଲା। ସେଇ ପଇସା ରଖି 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 5 ବର୍ଷ ପରେ 2.5 ଲକ୍ଷ ହେଇଗଲା। 2.5 ଲକ୍ଷରେ ସିଏ ଷ୍ଟାର୍ଟ କରିଥିଲା ବିଜନେସ୍। ସିଏ ଯେତେବେଳେ ଜବ୍ କରିଥିଲା, ସିଏ କହିଲା, ତୁ କ'ଣ ଇଏ କରୁଛୁ, 2.5 ଲକ୍ଷ ଟଙ୍କା ନଷ୍ଟ କରିଦେଲେ ପଇସା, ତୁ କ'ଣ ଏବେ କରୁଛୁ? ମୁଁ ଦେଖ, ମୁଁ ଜବ୍ କରିଛି 95, ଗୋଟେ ଭଲସେ ପାଠ ପଢ଼ିଥାନ୍ତୁ, ମୋ ଭଳି 2 ଲକ୍ଷ 3 ଲକ୍ଷ କମେଇଥାନ୍ତୁ, ଜବ୍ରେ ଜବ୍ କରିଥାନ୍ତୁ, ଏସି ରୁମ୍ରେ ବସିଥାନ୍ତୁ। ସିଏ କହିଲା, ତୋ ଭାଗ୍ୟ ଭଲ, ମୋର ତ ସେ ପାଠ ପଢ଼ାରେ ଇଣ୍ଟରେଷ୍ଟ ନାହିଁ ନା, ମୋର ବିଜନେସ୍ରେ ଇଣ୍ଟରେଷ୍ଟ ଅଛି। ତାପରେ ତା 5 ବର୍ଷ ପରେ ସିଏ ସେଇ 2 ଲକ୍ଷ ପାଉଥିଲା, 3 ଲକ୍ଷ ପାଇଲା। 95% ଯିଏ ମାର୍କ ରଖିଥିଲା, 90%, ସିଏ ଇଞ୍ଜିନିୟର ଜବ୍ କରିଥିଲା, 2 ଲକ୍ଷ ପାଉଥିଲା, 3 ଲକ୍ଷ ପାଇଲା ପଇସା ନେଇକି। ଆଉ ଯିଏ ବିଜନେସ୍ କରିଥିଲା 35% ବାଲା, ସିଏ କୋଟି କୋଟି ଟଙ୍କା କମେଇଲା 5 ବର୍ଷ ପରେ। ସେଇଦିନ ଦେଖିଲା, ବାহ, ତୁ ବିଜନେସ୍ କଲୁ, ତୋର ଇଚ୍ଛା ବିଜନେସ୍ ଥିଲା, ପାଠ ପଢ଼ାରେ ନୁହଁ, ସେଥିପାଇଁ ତୁ ନିଜର ମାଲିକ ବନିଲୁ, ମୁଁ ଅନ୍ୟର ଚାକର ବନିଲି। ମାନେ ପାଠପଢ଼ା ଅଧିକ ପଢ଼ିଲେ, ଅଧିକ ଟପ୍ପର ବାଲା କେବେ ବି ନିଜର ମାଲିକ ହେଇନଥାଏ। ମାଲିକ ସେଇମାନେ ହେଇଥାନ୍ତି ଯିଏ କମ୍ ପରସେଣ୍ଟ ମାର୍କ ରଖେ, ସିଏ ହିଁ ମାଲିକ ବନିଥାଏ। ତାର ହିଁ ବିଜନେସ୍ରେ ଇଣ୍ଟରେଷ୍ଟ ଥାଏ। ବିଜନେସ୍ରେ ଇଣ୍ଟରେଷ୍ଟ ଟପ୍ପର ବାଲାଙ୍କର ନଥାଏ। ଦେଖିଥିବେ, ଯେତିକ ସଫଳତା ଲୋକ ଟପ୍ପର ନଥାନ୍ତି। ଟପ୍ପର ଯେଉଁମାନେ ଥାଆନ୍ତି, ସେ ଜବ୍ କରିଥାନ୍ତି, ଆଉ ଯିଏ ଟପ୍ପର ନଥାନ୍ତି, ସିଏ ନିଜର ବ୍ୟବସାୟ କରିଥାନ୍ତି, ବିଜନେସ୍ କରିଥାନ୍ତି ଆଉ ସକ୍ସେସ୍ ହେଇ କରୋଡ଼ କୋଟି କୋଟି ଟଙ୍କା କମେଇଥାନ୍ତି। ଆଶା କରୁଛି ଭଲ ଲାଗିଥିବ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍।